Hello guys, good morning, welcome to our new vlog. ଆଉ ଆଜି ହେଉଛି କ'ଣ, ଗୁଡ଼ିଆର ଜନ୍ମଦିନ, ବାର୍ଥଡେ। ଆଜି ହେଲା ତା ତିଥି ଅନୁସାରେ ବାର୍ଥଡେ ଅଛି। ଆମେ ତା 11 ତାରିଖ, ସେପ୍ଟେମ୍ବର 11ରେ ଜନ୍ମ ହେଇଥିଲା। ଏଇ ନୂଆଖାଇ ଦିନ, ମାନେ ଗଣେଶ ପୂଜା ତା ପରଦିନ ଜନ୍ମ ହେଇଥିଲା। ଆମେ ତିଥିକୁ ପାଳନ କରୁନୁ, 11 ତାରିଖ ଦିନ ପାଳନ କରିବୁ। ଆଜି ଟିକେ ମନ୍ଦିର ଫନ୍ଦିର ଯିବା। ଗୁଡ଼ିଆ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ନୂଆ ସାର୍ଟ ପିନ୍ଧିକିନା, ଗାଧେଇ ପାଧେଇ ନା। କହିଦେ ହ୍ୟାଲୋ ଗାଇସ୍ କହିଦେ। ରେଡ଼ି ହେଇଯାଇଛି ଗୁଡ଼ିଆ। ଢିଙ୍କି ଚିକା ଚିକା, ଢିଙ୍କି ଚିକା ଚିକା, ଢିଙ୍କି ଚିକା। ଢାଇ ଢାଇ ଢାଇ, ଓ ମୁଣ୍ଡ ଢାଇ ଢାଇ। ଗେଲ କରିଦିଅ, ପା ଦେଇଦିଅ, ପା ଦେଇଦିଅ, ପା ଦେଇଦିଅ। ସେ ଟିକେ ବୁଲିବାକୁ ଯିବେ ତ, ସେ ସେମିତି ହେଉଛି। ଛାଡ଼ିଦେଲେ ସେ କୁଆଡ଼େ କୁଆଡ଼େ ପଳେଇବ। କରିଦିଅ। ଘୁଁ କାଇଁ, ଘୁଁ କାଇଁ, ଘୁଁ କାଇଁ? ଝରକା ପାଖରେ ସେପଟରେ ଗୋଟେ ଗାଡ଼ି ଥୁଆ ହେଇଛି, ସେ କହୁଛି ଘୁଁ ଘୁଁ। ଘୁଁ କାଇଁ କହିଦିଅ। ଘୁଁ କାଇଁ, ଘୁଁ କାଇଁ, କେମିତି ଘୁଁ ଘୁଁ କରିଦିଅ। ଘୁଁ। ସେ ଗଲା ଦେଖିବାକୁ। ହଉ, ମୁଁ ଟିକେ କ'ଣ ଅଛି କାମ ସାରିଦିଏ, ତାପରେ ମନ୍ଦିର ଗଲାବେଳେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିଛି, ଆପଣମାନେ ସବୁ ଦେଖିପାରିବେ। ଏଇଠି ପୂଜା କରୁଛନ୍ତି ଗୁଡ଼ିଆ। ଏଠି ଗୁଡ଼ିଆ ବସିକିନା ପୂଜା କରୁଛି। ବାବା ଗୀତ ବୋଲୁଛନ୍ତି, ସେ ତାର ହଲୁଛି। ହଁ, ଏଇଠି ଏଇଠି ଏଇଠି।
ଫାଇନାଲି ମୁଁ ଆଜ୍ଞା ପଳେଇ ଯାଇଛି ଗାଧେଇ ପାଧେଇକି। ଆଜ୍ଞା ଟାଇମ୍ ହେଲାଣି ଦିନ 10ଟା। ଆଉ ଆଜି ତ ଜାଣିଥିବେ, ଗୁଗୁ ମାଇ କହିଥିବେ, ଆପଣ କହିଥିଲ ଗୁଗୁର ଆଜି ଜନ୍ମଦିନ ବୋଲିକି। ଆଜି ତିଥି ଅନୁସାରେ ଆଜି ଗୁଗୁଲି ଜନ୍ମ ହବ। ରାତି 8ଟା ବାଜିବାକୁ 10 ମିନିଟ୍ ଥବ, ଗୁଗୁ ଜନ୍ମ ହବ, ଆପଣ ଦେଖିବେ ହେଲା। ଏଇଠି ଦେଖନ୍ତୁ ଆଜ୍ଞା, ଆମେ ଗୁଗୁ ନୂଆ ଡ୍ରେସ୍ ପିନ୍ଧି ପଳେଇ ଆଇଛୁ ଏଠି ମନ୍ଦିର, ଆମ ଭୁଆଶୁଣୀ ମନ୍ଦିର। ଏଇଠି ଦେଖନ୍ତୁ ପଛପଟେ ମନ୍ଦିର। ଆଜ୍ଞା ମନ୍ଦିର ଯିବା, ଗୁଗୁର ପୂଜା କରିଦେଇକି ତାପରେ ଯିବା ଘରକୁ। ଘରକୁ ଯିବା, ମୁଁ ଦୋକାନ ଯିବି ପୁଣି। ଚାଲନ୍ତୁ ଦେଖିବା, ମନ୍ଦିର ଯିବା ପୂଜା କରିବାକୁ। ଆମେ ଆଜ୍ଞା ମନ୍ଦିର ପଳେଇ ଯାଇଛୁ। ଗୁଗୁ ଏଇଠି ମୁଣ୍ଡିଆ ମାରୁଛି। ଆମର ଆଜ୍ଞା ଫାଇନାଲି ପୂଜା ସରିଯାଇଛି। ଏଇଠି ଆମର ଭୋଗ ପଳେଇ ଯାଇଛି ଆଉ ଗୁଗୁ ବି ଉଠିଗଲା। ଗୁଗୁ ଦେଖନ୍ତୁ ଉଠିକି। ଏଇ ଗୁଗୁ, ଗୁଗୁ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ତାର ବର୍ଷା ହେଇଗଲା, ଆଜିଠୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇବ। ଆଉ ମୁଁ ବି ଏବେ ଦୋକାନ ଯିବି, ଟାଇମ୍ ବହୁତ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଘରକୁ ଯିବା। ଏଇଟା ଆମ ଭୁଆଶୁଣୀ ମନ୍ଦିର, ଆପଣ ଆସିପାରିବେ ବିଡ଼ାନାସୀରେ। ଆମେ ଚାଲିଲୁ ଘରକୁ ଆଜ୍ଞା।
A few moments later.
ଆମର ଅବିକା ଚାକା ଛଣା ହେଉଛି, ଆଳୁ ବାଇଗଣ। ଦେଖନ୍ତୁ, ଅଧା ଛଣା ହେଇସାରିଲାଣି। ହଁ, ସବୁ ସରିଲାଣି, ଆଉ ଅଳ୍ପ ଟିକେ ଅଛି। ମୁଁ ଗୁଡ଼ିଆକୁ ଟିକେ ଚାକା ଖୁଆଉଥିଲି ତ, ସେଥିପାଇଁ ଭିଡ଼ିଓ ଟିକେ କରିପାରିଲିନି। ଲାଷ୍ଟକୁ କରୁଛି, ତାପରେ ଆମର ରୋଷେଇ ଶେଷ ହେଇଯିବ। ଗୁଡ଼ିଆ, କ'ଣ କରୁଛ? ସେ ତା କାମ ଚଲେଇଛି। ଗୁଡ଼ିଆ, ହଁ, ଏଇଠି ଦେଖେଇଦେଲା କ'ଣ କାମ କରୁଛି। ଅମୃତାଞ୍ଜନଟା ନେଇ ଆସିଲା। ବର୍ଷା ଏବେ କେତେ ଜୋରେ ହେଲାଣି ଦେଖନ୍ତୁ, ବର୍ଷା ପୁରା ଜୋରେ କାଚୁଛି, ଦେଖୁଛନ୍ତି? ଗୁଡ଼ିଆ ଏଠି ଓଦା ହେଉଛି, ହାତ ପୂରେଇକିନା ସେ ଝରକା ପାଟରେ ପାଣି ପଡ଼ୁଛି, ଓଦା ହେଉଛି ଗୁଡ଼ିଆ। ଗୁଡ଼ିଆ, ଥଣ୍ଡା ହେଇଛି ପରା। ହଁ, ମାମ ପଡ଼ୁଛି ନା? ହଁ, କହୁଛି ମାମ ପଡ଼ୁଛି। ଏ ମା, ମାମ ପଡ଼ୁଛି ଡାକୁଛି। ନାଇଁ ନାଇଁ, ମାମ ପଡ଼ୁନି। ହେ ଦେଖ ଦେଖ, ମୁତି ଦେଲା, ମୁତି ଦେଲା, ଯା ସି କରିଦେଲା ଯା। କ'ଣ କହିବେ ପିଲାଟାକୁ, ଦୁଷ୍ଟ ବାଳୁଙ୍ଗା।
ହେ ଗାଇଜ୍, ଫାଇନାଲି ମୁଁ ଆଜ୍ଞା ଦୋକାନରୁ ପଳେଇ ଆଇଛି ଲଞ୍ଚ କରିବା ପାଇଁ। ପଳେଇ ଆଇଲିଣି 1:15 ଆଡ଼କୁ। ବର୍ଷା ହେଉଥିଲା, ସେଥିପାଇଁ। ଆମର ଏବେ ଲଞ୍ଚ ପଳେଇ ଆଇଛି, ଭାତ, ଡାଲି ଆଉ ଏଇଟା ବନ୍ଧାକୋବି ଆଳୁ ତରକାରୀ ଆଉ ଆଳୁ ବାଇଗଣ ଚାକା। ଏଇ ଦେଖନ୍ତୁ, ଗୁଗୁ ମମି ବି ଖାଉଛନ୍ତି। ଆଉ ଆମର ଏଠି ଗୁଗୁ ଶୋଇଛି। ଗୁଗୁ ଯେଉଁ ମୁଁ ହେ ଗାଇଜ୍ କହିଲା ବେଳକୁ ଗୁଗୁ ଉଠିଗଲା, ସେଥିପାଇଁ ମୁଁ ଆଉ କିଛି କହିଲିନି ଫେସ୍ରେ। ଏଇଠି 3ଟା ବାଜି 10 ମିନିଟ୍ ହେଇଗଲାଣି। ଆମେ ଆଜ୍ଞା ଜଲ୍ଦି ଜଲ୍ଦି ଖାଇଦେଉ ଟିକେ।
Hello guys, good evening. ଅବିକା ହେଲାଣି 7:30। ମୁଁ ଅବିକା ଭିଡ଼ିଓ ଷ୍ଟାର୍ଟ କରିଛି। ସବୁ କାମ ସରିଗଲାଣି। ଅବିକା ଆସିଛନ୍ତି ଗୁଡ଼ିଆର ମାମା ମାମି, ମାନେ ମାମୁଁ ମାଇଁ ଆସିଛନ୍ତି, କାରଣ ଗୁଡ଼ିଆର ଆଜି ତିଥି ଅନୁସାରେ ଜନ୍ମଦିନ ନା, ବାର୍ଥଡେ ଅଛି, ସେଥିପାଇଁ ଆସିଛନ୍ତି। ଚାଲନ୍ତୁ ଦେଖିବେ ସେ କେମିତି ଆସିଛନ୍ତି, ଗୁଡ଼ିଆ କେମିତି ହେଉଛି ତାଙ୍କ ସହିତ। ଆଉ ଆମର କ'ଣ କ'ଣ ଆଜି ରୋଷେଇ ହେଉଛି, ଆଇଟମ୍ କ'ଣ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଗୁଡ଼ିଆର ମାମା ମାମି ଆସିଛନ୍ତି। ଗୁଡ଼ିଆ କେମିତି ହେଉଛି, ତା ମାମା ଯାହା କହୁଛି ସେ ସେଇଆ କରୁଛି।
ଦେଇ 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 ଜୁଲି ଜୁଲି ଗୁଲି ଜୁଲି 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 ଜୁଲି।
ଗଳି। ଏଠି ବାବା ଠିଆ ହେଇଛନ୍ତି। ଆମର ଆଜି ଆମ କ୍ଷୀରି ହବ ବୋଲି କ୍ଷୀର ବସିଛି।
ଚାଲି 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 ଚାଲି। ଆଚ୍ଛା ଆଚ୍ଛା, ଆଉଥରେ ଆଉଥରେ।
ଦେଖନ୍ତୁ, ଆଉ ଛେନା ବି ପଡ଼ି ସାରିଲାଣି, ପୁରା ଛେନା ତରକାରୀ ପୁରା ରେଡି ହେଇଗଲାଣି। କ୍ଷୀରି ବି ରେଡି, କଚୋଡ଼ି ହବ ନା ସେ ଖାଇବେନି।
ହେ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଦୋକାନରୁ ପଳେଇ ଯାଇଛି। ଆଜ୍ଞା ଟାଇମ୍ ହେଲାଣି ରାତି 9ଟା ବାଜିବାକୁ 10 ମିନିଟ୍ ଅଛି। 9ଟା 10 ମିନିଟ୍ ଅଛି, ମୁଁ ଆଜ୍ଞା ପଳେଇ ଯାଇଛି। ଆମର ଆଜି ତ ଗୁଗୁର ଜନ୍ମଦିନ ଜାଣିଥିବେ ତିଥି ଅନୁସାରେ, ସେଥିପାଇଁ ଆଜ୍ଞା ହେଉଛି ତା ପାଇଁ ସ୍ପେଶାଲ ରୋଷେଇ ହେଉଛି। ଗୁଗୁ ଖାଇବ ଖାଲି, ଆଉ କିଏ ଖାଇବେନି। ଆଉ କେକ୍ ଫେକ୍ କଟା ହବ ଆଜ୍ଞା। ଗୁଗୁ ମମି ଆଜ୍ଞା ପୁରୀ ବେଲୁଛନ୍ତି। ଗୁଗୁର କୁନୁ ବାପା, ତାପରେ ଗୁଗୁର ବୁଆ ସବୁ ପଳେଇ ଆସିଲେଣି। ଆଉ ଗୁଗୁର ମାମୁଁ ମାଇଁ ତ ଆସିଛନ୍ତି, ଦେଖିଛନ୍ତି ଆପଣ। ସବୁ ଘରେ ପଇଛନ୍ତି, ଦେଖନ୍ତୁ, ସବୁ ଘରେ ପଇଛନ୍ତି, ଫୋପାଡ଼ି ଦେଇଛନ୍ତି। ହୁଁ, ବଡ଼ ବାପା ବି ଆସିଛି। ଏଇଠି ଆସିଛନ୍ତି ସମସ୍ତେ। ଆଉ ଗୁଗୁ ମମିକା ପୁରୀ ଛାଣୁଛନ୍ତି, ମୁଁ ଦେଖେଇ ଦଉଛି। ତାପରେ ମୁଁ ଯାଉଛି, ଦାଦି ଆସିନି, ଦାଦିକୁ ଟିକେ ନେଇ ଆସେ। ମୋ ଦାଦି ନେଇ ଆସେ, ତାକୁ ଟିକେ ନେଇ ଆସେ। ଏଇ ଦେଖନ୍ତୁ, ଗୁଗୁ ମମି ଏକା ପୁରୀ ଛାଣୁଛନ୍ତି। ଆମ କ୍ଷୀରି ଏକା ବସିଛି ସ୍ଲୋ ମୋସନରେ, ସ୍ଲୋ ମୋସନ ମେ। ହଁ, ଏଇଟା କଚୁଡ଼ି ହଉଛି, ସରି, ପୁରୀ କହିଦେଲି। ଏଇଟା ହଉଛି କଚୁଡ଼ି। ମମି ଏଠି ବେଲୁଛି, ଏଇଠି ଗୁଗୁ ମମି ଛାଣୁଛନ୍ତି। ଏଠି ଭାଇ ଆସିକି ବସିଛି। ଭାଇ କେକ୍ ନେଇକି ଆଇଛି ଗୁଗୁ ପାଇଁ। ଆଜି କେକ୍ ନେଇକି ଆଇଛି। ଆମର ଆଜି କାଟିବାର ନଥିଲା, କିନ୍ତୁ ତଥାପି ନେଇ ଆଇଛି। ଆଉ ଦେଖନ୍ତୁ ଆଜ୍ଞା, ଗୁଗୁର କେକ୍ କଟା ହବ।
Birthday to you. Happy birthday to you.
Gugu, cake ଦିଅ। ଗୁଗୁର କେକ୍ କଟା ସରିଗଲା। ଦେଖନ୍ତୁ ଆଜ୍ଞା, ଗୁଗୁ ଆଜ୍ଞା ଦାଦିକି ଆଜ୍ଞା ଖାଇବାକୁ ଦବ। ହେଲା, ଦାଦି ବଡ଼ ନା, ସେଥିପାଇଁ ଦାଦି ଖାଇବାକୁ ଦବ। ଏଇ ଦେଇଦେଲା, ଗୁଗୁ ଖାଇବାକୁ ଦେଇଦେଲା। ଆଉ ଏଇଠି ସମସ୍ତେ ଆଜ୍ଞା ୱେଟ୍ କରିଛନ୍ତି, ଗୁଗୁ ଆଉ କାହାକୁ କାହାକୁ କେକ୍ ଦବ। କିନ୍ତୁ ଗୁଗୁ ତ କାଟି ଶିଖିନି ନା ଆଜ୍ଞା, ଗୁଗୁ କେମିତି କାହାକୁ ଦବ? ଏଇଠି ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। କୁନୁ ବାପା, ବାବା, ମମି, ଭାଇ ହେରିକା ସବୁ ଠିଆ ହେଇଛନ୍ତି। ଆମର କେକ୍ କଟା ସରିଯାଇଛି। ଆଜ୍ଞା ଡିନର ଟାଇମ୍। ଭାଇ ଖାଉଛି ଦେଖନ୍ତୁ, ପୁରୀ, ଛେନାଆଳୁ ତରକାରୀ, କ୍ଷୀରି ସବୁ ଖାଉଛି। ଆଉ ଏଇଠି ଆମର ଗୁଗୁ ଆଜ୍ଞା ଟିକେ ମାନେ ଶୋଉଛି ଆଜ୍ଞା। 10ଟା ବାଜିବାକୁ 20 ମିନିଟ୍ ଟାଇମ୍ ହେଇଗଲାଣି। ମମି ଏଇଠି ସବୁ ବଢ଼ା ବଢ଼ି କରୁଛି ସମସ୍ତଙ୍କ ପାଇଁ। ଆଉ କୁନୁ ପାପା ଦେଖନ୍ତୁ ଖାଉଛି, ଗୁଗୁର କୁନୁ ପାପା। ଆଉ ବାବା ଏଇଠି ବସିଛନ୍ତି। ଦେଖନ୍ତୁ କୁନୁ ବାବା କେମିତି ଖାଇ ଦେଇ ଚାଲି ଯାଉଛି ଖାଲି। ଆଉ ଏଇଠି ଜ୍ୟୋତି ଆଉ ଝୁଆ ଆମର ଖାଉଛନ୍ତି। ସେମାନେ ସବୁ ଖାଇକି ଗଲା ପରେ ତାପରେ ଆମର ଆଜ୍ଞା ଡିନର ଷ୍ଟାର୍ଟ ହେଇଯିବ ଆଉ ଆମେ ଆଜ୍ଞା ଖାଇବା। ଆଉ ଆମର ବି ଆଜ୍ଞା ଡିନର ପଳେଇ ଯାଇଛି, ପୁରୀ, ଛେନା ଆଳୁ ତରକାରୀ, କ୍ଷୀରି। ଏଇଠି ଗୁଗୁ ମାମିର ବି ସେଇ ସେମ୍। ଗୁଗୁ ମାମି ଏଇଠି ଖାଉଛନ୍ତି, ସେ ଖାଇବା ଷ୍ଟାର୍ଟ କରିସାରିଲେଣି। ଗୁଗୁ ଆମର ଏଇଠି ଦେଖନ୍ତୁ ଶୋଇ ପଡ଼ିଲାଣି, ଟାଇମ୍ ବହୁତ ହେଇଗଲାଣି ବୋଲିକି। ଦେଖନ୍ତୁ, 11ଟା 15 ହେଇଗଲାଣି ଆଜି। ଆମେ ଜଲ୍ଦି ଜଲ୍ଦି ଆଗେ ଖାଇଦଉ, ତାପରେ ଆପଣଙ୍କ ସହିତ କଥା ହେଉଛୁ।
ହେ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଆଉ ଆମେ ଟିକେ ପେଟ ମାନେ ଭର୍ତ୍ତି କରି ଖାଇ ଦେଇଛୁ ପୁରୀ ଆଉ ମୋର ଫେଭରେଟ୍ ଛେନା ତରକାରୀ ନା ଖାଇ ଦେଇଛୁ। ଗୁଗୁ ଭାଇ ଖାଇସାରିଛନ୍ତି। ଗୁଗୁ ଭାଇ ଯାଇଛନ୍ତି ଟିକେ କ'ଣ ବାସନ ଫାସନ ମାଜି ଦେବାକୁ ଯାଇଛନ୍ତି। ଆଉ ଗୁଗୁ ତ ଶୋଇଛି, ସେଥିପାଇଁ ମୁଁ ବେଶୀ କିଛି କହୁନାହିଁ, ଆସ୍ତେ ଆସ୍ତେ କହୁଛି। ଆଉ ଆଜି ତ ଗୁଗୁର ବାର୍ଥଡେ ଥିଲା, ମାନେ ତିଥି ଅନୁସାରେ। ଆଉ ତାର ଡେଟ୍ ଅନୁସାରେ ବାର୍ଥଡେ ହେଉଛି ସେପ୍ଟେମ୍ବର 11। ସେପ୍ଟେମ୍ବର 11 ପୁଣି ବାର୍ଥଡେ ମାନେ ସେଲିବ୍ରେସନ୍ ହବ। ଆଉ ଆପଣଙ୍କର ଆମ ସରି ଆମ ଭିଡ଼ିଓ ଆପଣ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇ ଦେବେ।